ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଦେଖିବେ, ଯଦି ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୁଗୁଲ୍ କ୍ରୋମ୍ରେ ଓପନ୍ କରୁଛନ୍ତି, ତ ଏହା ଡାଇରେକ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ଟି ଓପନ୍ ହୋଇଯାଉଛି। ତ ଏହା କିପରି ଡେସ୍କଟପ୍ ମୋଡ଼୍ରେ ଓପନ୍ ହେବ? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ଟି ଓପନ୍ କରନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ www.youtubestudio.com। ଏହା ଆପଣ ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ ଏବଂ ଏହା ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ସମୟ ଟାଇମ୍ ନେଇଥାଏ ଏବଂ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଥାଏ, ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଏଠି ଡାଇରେକ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ଟି ଓପନ୍ ହେଇଯାଉଛି। ତ ଏହା ଆପଣ କିପରି ଡେସ୍କଟପ୍ ମୋଡ଼୍ରେ ଓପନ୍ କରିବେ? ତ ଏହା କରିବା ପାଇଁ ଆପଣ ସିମ୍ପଲି ଏହା ଉପରେ ଲଙ୍ଗ୍ ପ୍ରେସ୍ କରନ୍ତୁ ଏବଂ ଓପନ୍ ଇନ୍ ନ୍ୟୁ ଟ୍ୟାବ୍ ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଉପରେ ମିଡ଼ିଲରେ ଥିବା ଆଇକନ୍ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ ନ୍ୟୁ ଟ୍ୟାବ୍ ଥିବା ଅପସନ୍ଟି ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖୁଥିବେ, ଆପଣଙ୍କର ୟୁଟ୍ୟୁବ୍ର ଯେକୌଣସି ଚ୍ୟାନେଲ୍ ନେମ୍ ଏବଂ ଆନାଲିସିସ୍, କଷ୍ଟମାଇଜ୍ ସେଟିଂ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ ଟାଇପ୍ର ଆସୁଥିବ। ଆପଣଙ୍କର କେତେ ଭ୍ୟୁ ଆସୁଛି, କ'ଣ ବି ଆସୁଛି, ଆପଣ ଯଦି ନ୍ୟୁ ୟୁଟ୍ୟୁବର, ତାହେଲେ ଏହା ସବୁକିଛି ଆପଣ ଦେଖିପାରିବେ। ତ ଏହା ଥିଲା ଆଜିର ଟପିକ୍, କିପରି ଆପଣ ଗୁଗୁଲ୍ କ୍ରୋମ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.